ଏସପିଙ୍କୁ ଡାକିଲେ, ପୀଡ଼ିତ ପରିବାରକୁ ଗଲେ, ସର୍ବସମ୍ମୁଖରେ କ୍ଷମା ମାଗିଲେ। ଜଣେ ବ୍ୟବସାୟୀଙ୍କ ଆତ୍ମହତ୍ୟାରେ ଆସାମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଦେଶ ତମାମ ଚର୍ଚ୍ଚା। କିଛିଦିନ ତଳେ ମାଫିଆ ରାଜର ଶିକାର ହୋଇ ଆତ୍ମହତ୍ୟା କରିଥିଲେ ଦିବ୍ରୁଗଡ଼ର ଜଣେ ବ୍ୟବସାୟୀ। କିଛିଦିନ ହେଲା ଜଣେ ମାଫିଆ ତାଙ୍କୁ ଧମକ ଦେଉଥିଲେ, ଯାହାକୁ ନେଇ ବ୍ୟକ୍ତି ଜଣକ ଡିପ୍ରେସନରେ ରହୁଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ ବୋଲି ପରିବାର ଲୋକ ଅଭିଯୋଗ ଆଣିବା ପରେ ଏହି ଘଟଣାରେ ଖୋଦ୍ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତା ବିଶ୍ୱଶର୍ମା ହସ୍ତକ୍ଷେପ କରିଛନ୍ତି। ପୀଡ଼ିତଙ୍କ ପରିବାରକୁ ଦିବ୍ରୁଗଡ଼ ଏସ୍ପିଙ୍କ ସହ ଯାଇ ପହଞ୍ଚିଛନ୍ତି। ଏ ଘଟଣା ତାଙ୍କୁ ଲଜ୍ଜିତ କରିଛି। ଆପଣଙ୍କ ଉପସ୍ଥିତିରେ କିଭଳି ଅଞ୍ଚଳରେ ମାଫିଆ ରାଜ ଚାଲିଛି ସେ ନେଇ ଏସ୍ପିଙ୍କୁ ସର୍ବସମ୍ମୁଖରେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦେଶ ତମାମ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଓ ତତ୍ପରତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.